ନୃତ୍ୟ ଗୀତରେ କମ୍ପିଲା କୋଟିଆ ସୁନା ପାହାଡ଼। କୋରାପୁଟ ଜିଲ୍ଲା ହେଉଛି କଳା, ସଂସ୍କୃତି ଓ ପରମ୍ପରାର ମାଟି। ଏଠାକାର ଆଦିବାସୀଙ୍କ ଜୀବନ ଯେତିକି ସରଳ, ସେମାନଙ୍କ ଲୋକନୃତ୍ୟ ସେତିକି ମଧୁର। ସେମାନଙ୍କ ନୃତ୍ୟ, ଗୀତ ଓ ପରମ୍ପରା ଦିନକୁ ଦିନ ମାଟିରେ ମିଶିବାକୁ ଲାଗିଲାଣି। ସେମାନଙ୍କୁ ରାଜ୍ୟ ତଥା ଦେଶରେ ସ୍ୱତନ୍ତ୍ର ସ୍ଥାନ ଦେବାକୁ ପରବ ହିଁ ମୁଖ୍ୟ ମାଧ୍ୟମ। ପରବ ମାଧ୍ୟମରେ ସେମାନେ କଳା ଓ ପରିପାଟିକୁ ନେଇ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବେ। ବିବାଦୀୟ କୋଟିଆରେ ପରବ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଏହା ଏକ ଲଢ଼େଇ। ଏହି ଲଢ଼େଇ ଜାରି ରହିଛି ଓ ଆଗକୁ ମଧ୍ୟ ଜାରି ରହିବ। ଲୋକକଳାକୁ ପ୍ରଚାର କରିବାରେ ପରବ ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ଉଦ୍ଘାଟନୀ ସମାରୋହରେ ଏଭଳି ମତ ପ୍ରକାଶ ପାଇଛି। ଚଳିତ ବର୍ଷ ପରବକୁ ଅଧିକ ଆକର୍ଷଣୀୟ କରାଯିବା ସହ ଲୋକଙ୍କୁ ଲୋକଙ୍କ ସହ ଯୋଡ଼ିବାରେ ପ୍ରମୁଖ ମାଧ୍ୟମ ହେବ ବୋଲି ଅତିଥିମାନେ କହିଛନ୍ତି। ପଟାଙ୍ଗୀ ବ୍ଲକର ବିବାଦୀୟ କୋଟିଆ ପଞ୍ଚାୟତର ସୁନା ପାହାଡ଼ରେ ପରବର ଉଦ୍ଘାଟନୀ ସମାରୋହ ମହା ଆଡମ୍ବରରେ ପାଳିତ ହୋଇଛି। ଆଦିବାସୀ ନୃତ୍ୟ ଓ ସଙ୍ଗୀତର ତାଳେ ତାଳେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ମନ୍ଦିରକୁ ମଶାଲ, ସ୍ଥାନୀୟ ଚର୍ଚ୍ଚରୁ ମଶାଲ ସହ ସୁନା ପାହାଡ଼ରୁ ମାଟି ଓ ପାଣିକୁ ଏକ ଶୋଭାଯାତ୍ରାରେ ମୁଖ୍ୟ ସଭାକୁ ଅଣାଯାଇଥିଲା। ଏଠାରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, କୋରାପୁଟ ସାଂସଦ ଝିନ୍ନ ହିକ୍କା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗୀ, କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ, ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲେସିକା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଭୁ ଜାନି, ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ପୂର୍ବତନ ସାଂସଦ ଜୟରାମ ପାଙ୍ଗୀ, ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା, ପୂର୍ବତନ ବିଧାୟକ ନିମାଇ ସରକାର, ପୂର୍ବତନ ବିଧାୟକ ରଘୁରାମ ପଡ଼ାଲ, ଏଡିଏମ୍ଓ ଅରୁଣ ପାଢ଼ୀ ପ୍ରମୁଖ ଯୋଗ ଦେଇ ପରବର ମୁଖ୍ୟ ଆକର୍ଷଣ ଉପରେ ଆଲୋକପାତ କରିଥିବାର ଜଣାପଡ଼ିଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।